ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ରଥଯାତ୍ରା। ଆଜି ଆମେ ତିଆରି କରିବା ରଥଯାତ୍ରା ସ୍ପେଶାଲ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ, ଯେଉଁଟାକି ହେଉଛି ଫେଣି। ଏଇଟା ପୁରୀର ପ୍ରସିଦ୍ଧ ଆଉ ଜଗନ୍ନାଥଙ୍କର ବହୁତ ପ୍ରିୟ।
ବହୁତ ଜିନିଷକୁ ଆମେ ଦେଖିଲେ ଆମକୁ ଲାଗେ ଆମେ ଏହାକୁ ତିଆରି କରିପାରିବାନି, କିନ୍ତୁ କିଛି ଟିପ୍ସ ଆଉ କିଛି ଟ୍ରିକ୍ ୟୁଜ୍ କଲେ ନା ଆମେ ସେଇ ଜିନିଷ ଅତି ସହଜରେ ଘରେ ତିଆରି କରିପାରିବା। ଠିକ୍ କହିଲି ନା ସାଙ୍ଗମାନେ? ତ ଆଜିର ଏଇ ଯେଉଁ ଫେଣି ରେସିପି ଦେଖୁଛନ୍ତି, ଆପଣ ଦେଖିକିନି ଜାଣିପାରୁଥିବେ କେତେ ପରଫେକ୍ଟ ହେଇଛି। ଭିତରଟା ପୁରା ଜୁସି ହେଇଛି, ଉପରେ ବି ସେତିକି କ୍ରିସ୍ପି ହେଇଛି। ତ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି।
ଏହି ରେସିପି ପାଇଁ ମୁଁ ଏଠି ନେଇଛି 2 କପ୍ ମଇଦା, ଯାହା ଓଜନରେ ପ୍ରାୟ 400 ଗ୍ରାମ ହେବ। ଏତିକି ମଇଦାରେ ଆମେ ପ୍ରାୟ 15ରୁ 16ଟା ଫେଣି ତିଆରି କରିପାରିବା। ଏବେ ଏଥିରେ ଦେଇଦେବା 1 ଟିସ୍ପୁନ୍ର ଲୁଣ, 1 ଟେବୁଲ ସ୍ପୁନ୍ ମୁଁ ଏଥିରେ ଦେଇଛି ଦେଶୀ ଘିଅ। ଆପଣ ଯେକୌଣସି କ୍ରିସ୍ପି ଜିନିଷ ଯଦି ଘରେ କରୁଛନ୍ତି, ଯେମିତି ନିମକି ହେଇଗଲା କି ସିଙ୍ଗଡ଼ା ହେଇଗଲା କିମ୍ବା ଖୁଡ଼ୁମା ହେଇଗଲା, ଏସବୁ ପାଇଁ ନା ଯଦି ଆପଣ ମଇଦାରେ ଘିଅ କିମ୍ବା ତେଲ ଦେଇକିନି ଏମିତି ମିକ୍ସ କରିବେ ନା, ତାହେଲେ ତାହା ବହୁତ କ୍ରିସ୍ପି ହେଇଥାଏ। ଏବେ ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ହେଇଗଲାଣି, ଆମର ମଇଦା ପୁରା ଭଲ ଭାବରେ ମିକ୍ସ ହେଇଯାଇଛି ଘିଅ ସହିତ। ଏବେ ଦେଖନ୍ତୁ, ଆମ ହାତରେ ମୁଠା କଲା ବେଳକୁ ନା ସେ ଟେକ୍ସଚରଟା ପୁରା ମୁଠା ହେଇକିନି ରହିଯାଉଛି, ମାନେ ଆମର ମଇଦା ଭଲ ଭାବରେ ମିକ୍ସ ହେଇଗଲାଣି ଘିଅ ସହିତ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକିନି ଏହାକୁ ଚକଟି ନେବା। ଏଟ୍ ଏ ଟାଇମ୍ ପୁରା ପାଣି ଦେବେନି, ନହେଲେ ଆମର ଡୋ ବେଶୀ ପତଳା ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇକିନି ଏମିତି ଚକଟିବେ। ଆମେ ରୁଟି ପାଇଁ ଯେତେବେଳେ ଅଟା ଚକଟୁଛେ, ଡୋ ଯେମିତି ରହୁଛି ସେଇ ଟାଇପ୍ର ହିଁ ଟିକେ ରହିବ। ଏବେ ଦେଖନ୍ତୁ, ଆମର ଡୋ ପୁରା ରେଡ଼ି ହେଇଯାଇଛି। ଉପରେ ଏମିତି ଟିକେ ଟିକେ କ୍ରାକ୍ ରହିବ, ଯେହେତୁ ଆମେ ଏଥିରେ ଘିଅ ଦେଇଛେ, ଏ ପୁରା ପ୍ଲେନ୍ ହେବନି। ଡୋ ଆମର ରେଡ଼ି ହେଇଗଲା। ଏବେ ଏହାକୁ ସାଇଡ଼୍ରେ ରଖିବା, ଘୋଡ଼େଇକିନି ହିଁ ରଖିବେ। ଦେଖନ୍ତୁ, ଗୋଟେ କପ୍ ପାଣିରୁ ଏତିକି ପାଣି ବଳିଛି। ତ ଏବେ ଆମେ ଚିନି ଶିରା ରେଡ଼ି କରିବା। ତ ଦେଖନ୍ତୁ, ମୁଁ ଗୋଟେ ଗିନାରେ ମେଜରମେଣ୍ଟ କରିକିନି ଚିନି ନେଇଛି, ଯେଉଁଟାକି ଓଜନରେ ପ୍ରାୟ 300 ଗ୍ରାମ ଚିନି ହେବ। ତ ସେମ୍ ମେଜରମେଣ୍ଟ ପାଣି ଦେଇଛି ମୁଁ ଏଥିରେ। ତ ଏବେ ଏହାକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା। ତ ଆମେ ଚିନିକୁ ଭଲ ଭାବରେ ମିକ୍ସ ହେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ତ ଏଥିରେ ମୁଁ ଦେଇଦେଇଛି ଗୋଟେ ଗୁଜୁରାତି। 8ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଦେଖନ୍ତୁ, ଆମର ଚିନି ଶିରା ରେଡ଼ି ହେଇଗଲାଣି। ଏବେ ଏହାକୁ ଚେକ୍ କରିବା। ଯଦି ଚିନି ଶିରା ନା ହାତକୁ ଷ୍ଟିକି ଷ୍ଟିକି ଲାଗୁଥିବ କିନ୍ତୁ ତାର ହେଉନଥିବ, ତ ସେଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ ସୁଇଚ୍କୁ ଅଫ୍ କରିବେ ଆଉ ଏଇଥିରେ ଫାଳେ ଲେମ୍ବୁର ରସ ଚିପୁଡ଼ି ଦେବେ, ଯାହାଫଳରେ ଚିନି ଶିରାଟା ଆମର ଜଲ୍ଦି କ୍ରିଷ୍ଟାଲାଇଜ୍ ହେବନି। ଏବେ ଆମେ ଗୋଟେ ଗିନାରେ ନେବା 2 ଟେବୁଲ ସ୍ପୁନ୍ ମଇଦା, ସେଥିରେ 1 ଟେବୁଲ ସ୍ପୁନ୍ ଘିଅ ଦେଇକିନି ଭଲ ଭାବରେ ମିକ୍ସ କରି ସାଇଡ଼ରେ ରଖିବା। ଆକୁ ଆମେ ପରେ ୟୁଜ୍ କରିବା। ଆମେ ଯେଉଁ ଡୋ ରେଡ଼ି କରି ରଖିଥିଲେ, ତାକୁ 2-3 ମିନିଟ୍ ପାଇଁ ଏମିତି ଚକଟ ନେଇଯିବା ଆଉ ଛୋଟ ଛୋଟ ଗୁଳା କରି ନେଇଯିବା। ଯେମିତି ଆମେ ରୋଟି ପାଇଁ କରୁଛେ, ସେମିତି ହିଁ କରିବେ। ଏଠି ପ୍ରାୟ 8ଟା ଗୁଳା ହେଲା। ତ ଏଠି ବେଲଣା ପଟା ନେଇଯାଇଛି, ତା ଉପରେ ଟିକେ ମଇଦା ଦେଇକିନି ଆମେ ଗୋଟେ ଗୁଳା ନେଇକିନି ରୋଟି ଭଳିଆ ହିଁ ବେଲି ନେଇଯିବା। ତ ଯେତେ ପତଳା ହେଇପାରିବ ନା ଏ ରୋଟିକୁ ଆପଣ ସେତେ ପତଳା କରିକିନି ହିଁ ବେଲିବେ। ମଇଦାର ରୋଟି ନା ରହିଗଲା ପରେ ଏ ଟିକେ ସ୍କୁଇଜ୍ ହେଇଯାଏ, ତ ଆପଣ ସେଇ ଅନୁସାରେ ହିଁ ଯେତେ ପତଳା ହେଇପାରିବ ସେତେ ପତଳା କରିକିନି ଏ ରୋଟିକୁ ବେଲିବେ। ଏଠି ମୁଁ ସବୁଯାକ ଗୁଳାକୁ ବେଲିନି। ତ ମୁଁ ଏଠି 4ଟା ରୋଟି ଏମିତି ତିଆରି କରି ନେଇଯାଇଛି। ଏବେ ଗୋଟିଏ ରୋଟିକୁ ନେଇଛି, ତା ଉପରେ ଆମେ ଯେଉଁ ଘିଅ ଆଉ ମଇଦାର ମିକ୍ସ କରିଥିଲେ ତାକୁ ଭଲ ଭାବରେ ଦେଇକି ଦେବା ଆଉ ଭଲ ଭାବରେ ଆକୁ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଏବେ ଗୋଟେ ରୋଟିରେ ଭଲ ଭାବରେ ଘିଅ ଆଉ ମଇଦା ଲଗେଇ ସାରିଲା ପରେ ଆଉ ଗୋଟେ ରୋଟିକୁ ଦେବା, ଆକୁ ଚାରିଆଡ଼ୁ ଭଲ ଭାବରେ ସାଇଜ୍ କରି ନେଇଯିବା। ତାପରେ ଆଉ ଟିକେ ସେମିତି ଘିଅ ଆଉ ମଇଦାର ମିକ୍ସ ଦେଇଦେବା ଆଉ ତାକୁ ମଧ୍ୟ ଚାରିଆଡ଼େ ଲଗେଇ ନେଇଯିବା। ଏମିତି କରି ମୁଁ 4ଟା ରୋଟିକୁ ରଖିଦେଇଛି। ତା ଉପରେ ଆମେ ଯେଉଁ ଘିଅ ଆଉ ମଇଦାର ମିକ୍ସ ରଖିଥିଲେ ତାକୁ ଦେଇଦେବା ଆଉ ଥରେ ଆଉ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଫ୍ରେଣ୍ଡ, ଯଦି ଆପଣ ଏଇ ଭିଡ଼ିଓଟିକୁ ମୋର ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ପେଜ୍ଟିକୁ ଫଲୋ କରନ୍ତୁ। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ସେମିତି ସବୁଯାକ ରୋଟିକୁ ହାତରେ ଏମିତି ଧରିକିନି ରୋଲ୍ କରି ନେଇଯିବେ। 2-3 ଥର ଏମିତି ରୋଲ୍ କରି ନେଇଯିବେ। ଭିତରେ ଯେଉଁ ଫାଙ୍କା ରହିଯାଇଥାଏ ନା, ସେଇଟା ବି କଭର୍ ହେଇଯିବ। ଲାଷ୍ଟ ଏଡ଼୍ଜରେ ନା ଅଳ୍ପ ଟିକେ ପାଣି ଦେଇକିନି ଏହାକୁ ଆପଣ ଲଗେଇ ନେଇଯିବେ, ତାହେଲେ ଆମର ଲେୟାରଟା ଖୋଲିବନି ତେଲରେ ଯେତେବେଳେ ଆମେ ଛାଣିବା। ଏବେ ଆମେ ସେଇ ରୋଲ୍କୁ ଛୋଟ ଛୋଟ ପିସ୍ରେ କାଟି ନେଇଯିବା, ଯେମିତିକି ଗୋଟେ ଗୋଟେ ଇଞ୍ଚ ଡିଷ୍ଟାନ୍ସରେ ମୁଁ ଏହାକୁ କାଟିଛି। ତ ସାଇଡ଼୍ର ଯେଉଁ ଦୁଇଟା ପିସ୍ ବାହାରିବ ନା, ତାକୁ ଆମେ ୟୁଜ୍ କରିବାନି, ତାକୁ ଆମେ ବାହାର କରିଦେବା, ଯେହେତୁ ଏଇଟା ସାଇଜ୍ ନାହିଁ। ତ ଏବେ ଆପଣଙ୍କୁ ଦେଖାଉଛି ଲେୟାର କେତେ ବଢ଼ିଆ ସେ ହେଇଛି। ଏବେ ଏହାକୁ ଆମେ କ'ଣ କରିବା ନା, ପଟା ଉପରେ ରଖିବା, ଦୁଇଟା ଆଙ୍ଗୁଠିରେ ଏମିତି ପ୍ରେସ୍ କରିନେବା, ତା ଉପରେ ଅଳ୍ପ ମଇଦାକୁ ଲଗେଇଦେବା। ତାପରେ ଏହାକୁ ଆମେ ବେଲଣା କାଠି ସାହାଯ୍ୟରେ ବେଲି ନେଇଯିବା।
ଏବେ ଦେଖନ୍ତୁ, ଆମର ଖଜା ସାଇଜ୍ର ଆମେ ଏହାକୁ ବେଲି ନେଇଯାଇଛେ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। ଦୁଇଟା ଆଙ୍ଗୁଠିରେ ଏମିତି ପ୍ରେସ୍ କରି ନେଇଯିବେ, ପୁଣି ତାକୁ ଟିକେ ମଇଦା ପକେଇକିନି ବେଲଣା କାଠି ସାଇଜ୍ରେ ଏମିତି ବେଲି ନେଇଯିବେ। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ଖଜାକୁ ବେଲି ନେଇଯାଇଛି। ତାପରେ ଗ୍ୟାସ୍ରେ ବସେଇଦେବା କଢ଼େଇ। କଢ଼େଇ ଗରମ ହେବା ଆବଶ୍ୟକ ନାହିଁ। କଢ଼େଇକୁ ବସେଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଘିଅ। ଯେହେତୁ ଆମେ ପ୍ରସାଦ ପାଇଁ ଏହାକୁ ତିଆରି କରୁଛେ, ତ ଆମେ ଘିଅରେ ଆଜି ଛାଣିବା, ନହେଲେ ଆପଣ ଚାହିଁଲେ ଏହାକୁ ମଧ୍ୟ ରିଫାଇନ୍ ତେଲରେ ଛାଣିପାରିବେ। ତ ଘିଅ ନଖ ଉଷୁମ ଥିବ, ସେଇଥିରେ ଆମେ ସବୁଯାକ ଖଜା ଯେଉଁ ରେଡ଼ି କରିଛେ ତାକୁ ଦେଇଦେବା। କେତେଟା ଜାଗାରେ ଏହାକୁ ଫେଣି ବୋଲି କୁହନ୍ତି, କେତେଟା ଜାଗାରେ ଏହାକୁ ଖଜା ବୋଲି କୁହନ୍ତି। ତ ଦେଖନ୍ତୁ, ଏ ବେଶୀ ବବଲ୍ସ ଆସୁନି, ମାନେ ଆପଣ ଜାଣିପାରୁଥିବେ ଆମର ଘିଅଟା ବେଶୀ ଗରମ ନାହିଁ। ଏହାକୁ ଆମେ ପୁରା ଲୋ ଫ୍ଲେମ୍ରେ ହିଁ ଛାଣିବା। ପ୍ରାୟ 10ରୁ 12 ମିନିଟ୍ ଲାଗିବ ଗୋଟେ ଗୋଟେ ବ୍ୟାଚ୍ ଛାଣିବା ପାଇଁ। ତେବେ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଏବେ ଦେଖନ୍ତୁ, ଆମର ଫେଣି ବହୁତ ଭଲ ଭାବରେ ଛାଣି ହେଇଯାଇଛି, ଭିତରୁ ପୁରା କ୍ରିସ୍ପି ହେଇଛି। ଆପଣ ଫ୍ଲେମ୍କୁ ଯଦି ହାଇ କରିବେ ନା, ତାହେଲେ ଆପଣଙ୍କ ଫେଣି ଭିତରଟା କଞ୍ଚା ରହିଯିବ, ଭଲ ଭାବରେ କ୍ରିସ୍ପି ହେବନି। ତ ବହୁତ ପେସେନ୍ସଲି ୟାକୁ ଆପଣ ଲୋ ଫ୍ଲେମ୍ରେ ହିଁ ଛାଣିବେ, 10-12 ମିନିଟ୍ ଲାଗିବ। ସବୁଯାକ ଫେଣିକୁ ମୁଁ ଛାଣିକିନି ଗୋଟେ ବଡ଼ ଛଣାକୁ ବାହାର କରିଦେଇଛି। ଯାହା ବି ଏକ୍ସଟ୍ରା ଘିଅ ଥିବ ନା, ସେସବୁ ନିଗିଡ଼ି ଗଲା ପରେ ମୁଁ ଏମିତି ଗୋଟେ ଗୋଟେ ପିସ୍ କରିକିନି ମୁଁ ଚିନି ଶିରାରେ ଡିପ୍ କରିଛି। ଚିନି ଶିରାରେ ଗୋଟେ ମିନିଟ୍ ରଖିଲା ପରେ ଆମେ ସବୁଯାକ ଫେଣିକୁ ବାହାର କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଫେଣି ବା ଖଜା। ଏବେ ଆଉ ଉପରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିନେବା, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କେତେ କ୍ରିସ୍ପି ହେଇଛି ଆଉ ଭିତରେ କେତେ ଜୁସି ହେଇଛି, ଆପଣ ଦେଖିକିନି ଜାଣିପାରୁଥିବେ। ଏଇ ରଥଯାତ୍ରାରେ ଆପଣ ଗୋଟେ ଥର ତିଆରି କରନ୍ତୁ କିମ୍ବା ଆପଣ କେତେବେଳେ ବି ଇଚ୍ଛା କଲେ ମିଠା ଖାଇବା ପାଇଁ ଆପଣ ଏଇ ରେସିପିକୁ ଟ୍ରାଏ କରିପାରିବେ। କେହି ବି ଯଦି କେତେବେଳେ ପୁରୀ ଯାଆନ୍ତି ନା, ଇଚ୍ଛା ହୁଏ କିଏ ଟିକେ ଖଜା ଆଣି ଦିଅନ୍ତା କି, ଖାଇବାକୁ ବହୁତ ଭଲ ଲାଗେ। ଆପଣ ଗୋଟେ ଥର ଯଦି ଏମିତି ତିଆରି କରିବେ ନା, ଆପଣ ଆଉ ଅପେକ୍ଷା କରିବେନି, ଆପଣ ଘରେ ତିଆରି କରି ଖାଇପାରିବେ। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ଆସିବେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye.